ଦେଖନ୍ତୁ, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ହିଁ ଆମେ ଜାଣିବା, କାରଣ ସେ ରାତି ତମାମ ତାଙ୍କର ଘରେ ଉପସ୍ଥିତ ରହିଥିଲେ, ପକ୍କା ଉପରେ ଉପସ୍ଥିତ ରହିଥିଲେ। କାରଣ ପଛ ଭାଗର ଦୃଶ୍ୟକୁ ସିଏ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥିଲେ ଏବଂ 3 ଜଣଙ୍କୁ ରେସ୍କ୍ୟୁ କରିଥିଲେ। କାରଣ ଯେତେବେଳେ 8ଟା ପୂର୍ବରୁ ନିଆଁ ଲାଗିଥିଲା, ନିଆଁ ଏଭଳି ଅଣାୟତ୍ତ ହେଇଗଲା, ଦୋକାନ 40ଟା ଦୋକାନରେ ରହିଥିବା ଯେଉଁ କର୍ମଚାରୀ କୁହନ୍ତୁ, ମାଲିକ କୁହନ୍ତୁ, ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ସେମାନେ କିଏ କେଉଁ ବାଟେ ବାହାରକୁ ଯିବେ ତାହା ସେମାନେ ହିଁ ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ପଛ କାନ୍ଥ ଦେଇ 3 ଜଣଙ୍କୁ ଉଦ୍ଧାର କରିଥିଲେ ଏ ଯୁବକ ଜଣକ। କ'ଣ କହିବା, ଗତ କାଲି ସେ ସମୟ କେତେବେଳେ ଥିଲା ଏବଂ ସେ ସମୟରେ କିଭଳି ତାଙ୍କୁ ଉଦ୍ଧାର କଲେ?
ଆଜ୍ଞା, ସନ୍ଧ୍ୟା 7ଟା 7:30 ଖଣ୍ଡ ହେବ। ଆମ ଘର ସବୁ ଅଛୁ, ପ୍ରବଳ ଧୂଆଁ ବାହାରିଲା। କିନ୍ତୁ ବୋଉ କହିଲା ଯେ ରବି, କେତେ ଧୂଆଁ ପ୍ରବଳ ହେଉଛି, ଆଉ କେଉଁଠି ନିଆଁ ଲାଗିଲା ନା କ'ଣ? ବୋଉ ଦେଖିଲା ଉପରେ ପ୍ରବଳ ଧୂଆଁ ବାହାରୁଛି। କିନ୍ତୁ ମୋର ଆଇଲା ବେଳକୁ ଆଉ ମାନେ ଆସି ହେଲାନି, ଏତେ ଧୂଆଁ ଯେ ଆପଣ ନିଶ୍ୱାସ ନେଇ ଗୋଟେ ସେକେଣ୍ଡ ବି ହେଇଯିବେ। ମୁଁ ଦୁଇଥର ରିଟର୍ନ କରି ଗଲି, ପୁଣି ଗୋଟେ ଗାମୁଛା ବାନ୍ଧିକି ମୋର ଆଇଲି। ଆସିକି ଏଠି ହଲ୍ଲା କଲି, ଭାଇ କେଉଁମାନେ ଅଛନ୍ତି, କେଉଁମାନେ ଅଛନ୍ତି କି? ତିନି ଜଣ କହିଲେ ଭାଇ ଆମେ ଅଛୁ, ବହୁତ କଷ୍ଟ ହେଉଛି, ଏପଟ ସାଇଡ଼୍ ନିଆଁ, ସେପଟ ସାଇଡ଼୍ ନିଆଁ, ପ୍ରବଳ ଧୂଆଁ, ତିନି ଜଣ ଅଛନ୍ତି। ସାଙ୍ଗେ ସାଙ୍ଗେ ବୋଉ କହିଲି, ବୋଉ ଲିସୁନି ଆମର ଘର କରିଥିଲା, ସେ ଲିସୁନିଟା ପକେଇଲୁ, ତିନି ଜଣଙ୍କୁ ନେଇକି ଆଇଲୁ। ଆଣିକିରି ତାଙ୍କୁ ପାଣି ଫାଣି ଦେଲୁ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲି, 101 ଫୋନ୍ କଲି, ସେମାନଙ୍କୁ ଡିଟେଲ୍ସ କହିଲେ, କେଉଁ ଜାଗା କ'ଣ ଆଡ୍ରେସ୍ କହିଲୁ। ସାଙ୍ଗେ ସାଙ୍ଗେ ତାଙ୍କର ଅଫିସର ଆସିଲେ, ପୁରା ଦେଖିକିରି ଫଟୋ ନେଇକି ଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ପଠେଇଲେ, ପଠେଇକି ସବୁ ତାଙ୍କ ଘର ତାଙ୍କର ଯେଉଁ DM district forest ଯେଉଁ ଫାୟାର ଅଫିସର ଆସିଥିଲେ, ଆସିକି ସେମାନେ ଆସିଲେ, ପାଣି ଫାଣି ପକେଇଲେ। କଥା ନିଆଁ ଲିଭିଲା, କଥା ବି ଇମିଡ଼ିଏଟ୍ ନିଆଁ ଲିଭିକି ମଧ୍ୟ ପୁଣି ନିଆଁ ଲାଗୁଥାଏ, ଅଟୋମେଟିକ୍ ବନ୍ଦ ହେଇକି ନିଆଁ ଲାଗୁଥାଏ।
ତୁମକୁ ଗୋଟେ କିଛି ସମୟ ଅଟକାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ପୁରା ବାସ୍ତବ ଚିତ୍ର, କାରଣ ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ଯେହେତୁ ଆଗ ଭାଗରୁ ପାଣି ମାଡ଼ କରାଯାଉଛି, ଅନବରତ ପାଣି ମାଡ଼ କରାଯାଉଛି, କିନ୍ତୁ ପଛ ଭାଗରେ ନିଆଁ ରହିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ପଛ ଭାଗରେ ଅନେକ ଗୁଡ଼ିଏ ଗୋଦାମ ଥିଲା, ଯେମିତି କହିପାରିବା ଗ୍ରାଉଣ୍ଡ ଫ୍ଲୋରରେ 40ରୁ ଉର୍ଦ୍ଧ୍ୱ ଦୋକାନ ରହିଥିଲା। ସେ ଦୋକାନର ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ। ଆଗ ପଟର ନିଆଁକୁ ଯଦି ବା ଆୟତ୍ତ କରିସାରିଲେଣି, କିନ୍ତୁ ପଛ ଭାଗରେ ନିଆଁ କେଉଁଠି ନା କେଉଁଠି ରହିଛି। ଏବଂ ଅନେକ ଗୁଡ଼ିଏ ଗୋଦାମ ରହିଥିଲା, ଗାର୍ମେଣ୍ଟସ୍ ଗୋଦାମ ରହିଥିଲା, ଗଦି ମାଣ୍ଡିର ଗୋଦାମ ରହିଥିଲା, ବ୍ୟାଗ୍ର ଗୋଦାମ ରହିଥିଲା, ଏସବୁ ଗୋଦାମରେ ନିଆଁ ଲାଗିଯାଇଛି। ଏବଂ ଯେଉଁ ପ୍ରଥମ ଫ୍ଲୋର ରହିଛି, ଫାର୍ଷ୍ଟ ଫ୍ଲୋର, ଯେଉଁଟାକି ଆଜି ସକାଳୁ ନିଆଁ ଲାଗିଲା, ଗତକାଲି ରାତି 8ଟାରୁ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଯେଉଁ ଗ୍ରାଉଣ୍ଡ ଫ୍ଲୋରର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗ୍ରାଉଣ୍ଡ ଫ୍ଲୋର ନିଆଁକୁ ଆୟତ୍ତ କରିଦେଇଥିଲେ। ସେତେବେଳେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ସଙ୍ଗୀତା କହୁଥିଲେ ଯେ 90% ଆୟତ୍ତ ହୋଇସାରିଲାଣି, କିନ୍ତୁ କେଉଁଠି ନା କେଉଁଠି ନିଆଁ ହୁତୁ ହୁତୁ ଏଇ ଭିତରେ ଜଳୁଥିଲା। କାରଣ କ'ଣ ନା ଯେହେତୁ ତିନି ପଟ ବନ୍ଦ, ଗୋଟେ ପଟ ପ୍ରସ୍ଥାନ, ଗୋଟେ ପଟ ପ୍ରବେଶ, ତେଣୁ ପଛ ଭାଗରୁ ଯେଉଁ ଯେହେତୁ ଆଗ ଭାଗର ନିଆଁଟା ଲିଭିଗଲା, ସେମାନେ ଭାବିଲେ ଅଗ୍ନିଶମ କର୍ମଚାରୀମାନେ ଏବଂ ଅଗ୍ନିଶମ ଉଚ୍ଚ ଅଧିକାରୀମାନେ ନିଆଁକୁ ଆୟତ୍ତ କରିଦିଆଗଲା, ଯେଉଁଠି ସେମାନେ 90% ଆୟତ୍ତ କରିଦିଆଗଲି ବୋଲି କହିଲେ।
କିନ୍ତୁ ପଛପଟେ ନିଆଁ ଲାଗିଛି।
ଆମେମାନେ ମଧ୍ୟ ବିଶ୍ୱାସ କଲୁ, କାରଣ ଯେଉଁଭଳି ଭାବେ ଧୂଆଁ ବାହାରୁଥିଲା ତାର ମାତ୍ରା କମିଲା, କିନ୍ତୁ ପରବର୍ତ୍ତୀ ସମୟରେ ସକାଳୁ ଏଭଳି ହୁତୁ ହୁତୁ ହେଇ ଜଳିଲା ଏବଂ ଯେଉଁ ନିଆଁ ଯାଇ ଫାର୍ଷ୍ଟ ଫ୍ଲୋରର ଯେଉଁ ରହିଛି ଆପଣଙ୍କର ଏସି ରହିଛି, ଏୟାର କଣ୍ଡିସନ ରହିଛି, ସେଠି ନିଆଁ ଧରିଦେଲା ଏବଂ ସେଠୁ ନିଆଁ ଧରି ସାରିଲା ପରେ ତାହା ତଳକୁ ଆସିଲା ଏବଂ ଫାର୍ଷ୍ଟ ଫ୍ଲୋର ପୁରା ହୁତୁ ହୁତୁ ହେଇ ଜଳିଲା। ଏବେ ଆପଣ ଦେଖିପାରୁଥିବେ, ଆମେ ବାରମ୍ବାର ଏହାରି ଉପରେ ଫୋକସ୍ କଲୁ ଯେ ପଛପଟୁ ହିଁ ପଶିଲେ ହିଁ ନିଆଁକୁ ଆୟତ୍ତ କରିହବ। ତାପରେ ହିଁ ପୁରା ଅଗ୍ନିଶମ କର୍ମଚାରୀ ପୁରା ଗୋଟେ ପ୍ଲାନ୍ ଅଫ୍ ଆକ୍ସନରେ ନିଆଁକୁ ଆୟତ୍ତ କରିବା ପାଇଁ ପଛ ଭାଗରୁ ଏଣ୍ଟ୍ରି କଲେ। ଆପଣ ଦେଖିଥିବେ ସଙ୍ଗୀତା, ଆମେ ବାରମ୍ବାର ଏହା ହିଁ କହୁଥିଲୁ ଯେ ଯେ ପର୍ଯ୍ୟନ୍ତ ପଛ ଭାଗର ନିଆଁକୁ କଣ୍ଟ୍ରୋଲ କରାଯାଇ ପାରିନାହିଁ ସେ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହେବ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋଦାମ ରହିଥିଲା, ଗୋଦାମର ଚେୟାର ପୁରା ଜଳି ଯାଇଛି। ତେଣୁ ଯେଉଁ ଗୋଟେ ପରେ ଗୋଟେ ସଟରକୁ ତାଡ଼ୁଛନ୍ତି ଏବଂ ଗୋଟେ ପରେ ଗୋଟେ ସଟରକୁ ତାଡ଼ିବା ପରେ ନିଆଁ ପାଣି ସ୍ପ୍ରେ କରୁଛନ୍ତି ଏବଂ ପାଣି ସ୍ପ୍ରେ କରି ପୁରା ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅଗ୍ନିଶମ କର୍ମଚାରୀମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏଭଳି ସ୍ଥିତି ଗତକାଲି ରାତି ସାରା ତୁମେ କ'ଣ ତୀକ୍ଷ୍ଣ ନଜର କରୁଥିଲ ଏବଂ ନିଆଁକୁ କିଭଳି ଭାବେ ଦେଖୁଥିଲ? କାରଣ ନିଆଁ ଆୟତ୍ତ ହୋଇଯାଇଥିବା ବୋଲି, ଆୟତ୍ତ ହୋଇଯାଇଛି ବୋଲି ଅଗ୍ନିଶମ ଉଚ୍ଚ ଅଧିକାରୀମାନେ କହିଲେ, କିନ୍ତୁ ନିଆଁ ପଛ ଭାଗରେ ଥିଲା। ନିଆଁ ପଛ ଭାଗରୁ ପ୍ରଥମ ମହଲାକୁ ବ୍ୟାପିଲା। ପ୍ରଥମ ମହଲାରେ ଯେଉଁ ସମ୍ରାଟ ଫ୍ୟାସନ ଅଛି, ସିଏ ନିଆଁ ପୋଡ଼ି ପାଉଁଶ ହେଇଗଲା ଏବଂ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, ତା ଭିତରେ ମଧ୍ୟ ନିଆଁ ପଶିଲା। ସେକେଣ୍ଡ ଫ୍ଲୋରରେ ଯେଉଁ ଗୋଟେ ଗୋଦାମ ଅଛି, ଗୋଦାମରେ ନିଆଁ ପଶିଲା ଏବଂ ତାପରେ ହୋଟେଲ। ପୁରା ତୀକ୍ଷ୍ଣ ନଜର କରି କ'ଣ ଦେଖୁଥିଲେ ଆପଣ?
ଦେଖନ୍ତୁ, ଦି ସାଇଡ୍ ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ଯୋଡ଼ାଙ୍କ ସାଇଡ୍ରେ ପ୍ରବଳ ନିଆଁ ବାହାରୁଥିଲା, ରେଡ୍ ଦେଖାଉଥିଲା।
ନିଶ୍ଚିତ ମୋ କ୍ୟାମେରା ଯୋଉ ଜାଗାରେ ଫୋକସ୍ କରିଛି ସେଇ ଜାଗା କଥା କୁହନ୍ତୁ, ଯେହେତୁ ଆପଣ ଘର ପଛପଟ।
ସେଇ ଆଜ୍ଞା, ପ୍ରବଳ ନିଆଁ ବାହାରୁଥିଲା, ପ୍ରବଳ ନିଆଁ ବାହାରୁଥିଲା। ଯେତେ ବି ଏମାନେ ଅଗ୍ନିଶମ ଚେଷ୍ଟା କରୁଛନ୍ତି ସେମାନେ ନିଆଁ ଲିଭାଇବା ପାଇଁ, ଏତେ ଧୂଆଁ ବାହାରୁଥିଲେ।
କାଲି ରାତିରେ କ'ଣ ଏଠି କିଛି ପଶିଥିଲେ?
ହଁ, ରାତିରେ ଆସିଥିଲେ।
ଆସିଥିଲେ, କିନ୍ତୁ ଅନ୍ଧାର।
ରାତିରେ ଅନ୍ଧାର ମାନେ ଏତେ ଧୂଆଁ ବାହାରୁଥିଲା ଯେ ସେମାନେ ଦୂରରେ ଠିଆ ହେଇକି ପାଣି ସ୍ପ୍ରେ କରି ଗଲେ, ଏତେ ଧୂଆଁ ସେମାନେ ଭିତରକୁ ଯାଇପାରିଲେନି। କହିଲେ ଭାଇ ମାନେ ଭିତରକୁ ପଶି ହେବନି ଆଉ। କଥା ସେମାନେ ବନ୍ଦ ପଳେଇଲେ। ମୁଁ ରାତି 3ଟା ବେଳକୁ ଦେଖିଲା ବେଳକୁ ତଥାପି ନିଆଁ ହୁତୁ ହୁତୁ ଜଳୁଛି, କିନ୍ତୁ ନିଆଁ ହୁତୁ ଜଳୁଛି। ପୁଣି ସକାଳ ହେଲା, ସବୁ ଆଇଲେ। ଦେଖନ୍ତୁ, ବର୍ତ୍ତମାନ ବି ତା ଭିତରେ ନିଆଁ ଅଛି, କିନ୍ତୁ କନଫର୍ମ ତା ଭିତରେ ବହୁତ ନିଆଁ ଅଛି। ଟାଇମ୍ ଲାଗିବ, 2-3 ଘଣ୍ଟା ଲାଗିଲେ, 4 ଘଣ୍ଟା ଭିତରେ ଲାଗିବ। ଆଫ୍ଟର 4 ଘଣ୍ଟା ପରେ ଏଇଟା ନିଆଁ ବନ୍ଦ ହେଇଯିବ।
ମାନେ ଆପଣ ଅନୁମାନ କରନ୍ତୁ ଏଇ ସବୁ କୋଉ କୋଉ ଗୋଦାମ ରହିଥିଲା, ଆପଣ କେବେ ଦେଖିଛନ୍ତି?
ତା ଦେହରେ ଏଇଟା ଦେଖନ୍ତୁ, ବ୍ୟୁଟି ପାର୍ଲର ଏଇଟା ଥିଲା ଏଇଠି।
ଏଟା ବ୍ୟୁଟି ପାର୍ଲର ଥିଲା, ଏଟା ଗ୍ରାଉଣ୍ଡ ଫ୍ଲୋରର ବ୍ୟୁଟି ପାର୍ଲର ଥିଲା।
ଏଇଟା ପ୍ରଥମ ବ୍ୟୁଟି ପାର୍ଲର ଥିଲା।
ହଁ ହଁ,
ତାପରେ ସେପଟେ ଥିଲା କସ୍ମେଟିକ୍ ଦୋକାନ ଥିଲା।
କସ୍ମେଟିକ, ହଁ,
ତାପରେ ସବୁ ଚୁଡ଼ି ଟେଷ୍ଟନାରୀ ଦୋକାନ ଥିଲା, ସବୁ ଅମ୍ବିକା ଦୋକାନ ଥିଲା, କପଡ଼ା ଗୋଦାମ ଥିଲା, ବହୁ ପ୍ରକାର ଦୋକାନ ତା ପାଖାପାଖି ଥିଲା। ପୁରା ପାଖାପାଖି ଦୋକାନ ଥିବାରୁ ନିଆଁ ସାଙ୍ଗେ ସାଙ୍ଗେ ଧରିଛି କିନ୍ତୁ ସବୁ।
ଚପଲ ଦୋକାନ ମଧ୍ୟ ରହିଥିଲା।
ଚପଲ ଦୋକାନ ଥିଲା, ଚପଲ ଦୋକାନ 2-3ଟା ଖଣ୍ଡେ ଥିବ ତା ଭିତରେ।
କେତେଟା ଖଣ୍ଡେ ଚପଲ ଦୋକାନ?
ଆଉ ସବୁ ପ୍ରକାର ଦୋକାନ, ଭେରାଇଟି ଦୋକାନ ଥିଲା ଲୋକ, କିନ୍ତୁ 2-3 ଜଣ ଏଇଠି ଭାଇ ଦି ସାଇଡ଼୍ ମାନେ ଯାଇପାରୁନାହାନ୍ତି, 3ଟା ଲୋକ ଏଇଠି ଥିଲେ। କିନ୍ତୁ
ଏଇ ଯୋଉ ମନ୍ଦିରଟି, ଏ ମନ୍ଦିର ନାଁ କ'ଣ ଏବଂ କେଉଁ ଦେବତା କିଛି ପୂଜା ପାଉଛନ୍ତି ନା ନାହିଁ?
ଏ ମନ୍ଦିରଟା ମୁଁ ଆଜି ଶୁଣୁଥିଲି ଯେ କର୍ଣ୍ଣମେଶ୍ୱରୀ ଗୋଟେ ମହାଦେବ, କର୍ଣ୍ଣମେଶ୍ୱରୀ ମହାଦେବଙ୍କ ମନ୍ଦିରଟା, କିନ୍ତୁ ଏଇଠି ମହାଦେବ ପୂଜା ପାଉନାହାନ୍ତି।
କର୍ଣ୍ଣମେଶ୍ୱର
କିନ୍ତୁ ସେ ମନ୍ଦିରଟା ସେମିତି ନା, ମହାଦେବ ନାହାନ୍ତି।
ମହାଦେବ ଅଛନ୍ତି ତା ଭିତରେ।
ସେ ଅଧା ପନ୍ତରେ ଏ ମନ୍ଦିରଟା ପଡ଼ିଛି। ମନ୍ଦିର ପ୍ରତି କେହି ଦୃଷ୍ଟି ଦେଲେନି। ହୁଏତ ସମସ୍ତେ କହୁଛନ୍ତି ଦିଅଙ୍କ କୋପରେ କିନ୍ତୁ ଜଳୁଛି ବୋଲି। ଆକ୍ଚୁଆଲି ଜଳି ପାରିଥାଏ, କିନ୍ତୁ ଏଇଟାର ଏଇ ସମସ୍ୟା ସମାଧାନ କରିବାକୁ ପଡ଼ିବ। କିନ୍ତୁ ମନ୍ଦିରଟା ସେମିତି ହେଇକି ମଧ୍ୟ ପଡ଼ିଛି, କେହି କିଛି ବ୍ୟବସ୍ଥା କରୁନାହାନ୍ତି, ଯେ ଯାହା ଇନକମ୍ରେ ବ୍ୟସ୍ତ। କିନ୍ତୁ।
ମୁଁ ପୁରା ଦେଖେଇବାକୁ ଚାହିଁବି ଯେ ଡେପୁଟି ଫାୟାର ଅଫିସର ଯିଏକି ପୂର୍ବରୁ ରହିଥିଲେ ପୁରୀରେ, ସିଏ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କର ଗୋଟେ ଟିମ୍ ଏଣ୍ଟ୍ରି କରିଛି, ଅକ୍ସିଜେନ ଏବଂ ମାସ୍କ ପରିଧାନ କରି ଏଣ୍ଟ୍ରି କରିଛନ୍ତି ଭିତରେ। ଏବଂ ସେଇ ଯେଉଁ ଭିତରେ ଏଣ୍ଟ୍ରି କରିଛନ୍ତି, ଗୋଟେ ପରେ ଗୋଟେ ସଟର ତାଲା ଭାଙ୍ଗି ସେ ଭିତରେ ଏଣ୍ଟ୍ରି କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବେ ପିକେଡିଏର କ୍ରାଇଟେରିଆ ରହିଛି, ସେଇଭଳି ଭାବେ ଯଦି ଏ ବିଲ୍ଡିଂ ତିଆରି କରାଯାଇଥାନ୍ତା, ତାହେଲେ ବୋଧହୁଏ 2ରୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଭିତରେ ଏହାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। କିନ୍ତୁ ଆପଣ ଦେଖିବେ, ରାତି 8ଟାରୁ ସକାଳ 8ଟା 12 ଘଣ୍ଟା ଏବଂ 8ଟାରୁ ଆଜି ଏତେବେଳ ପହଞ୍ଚିଲାଣି, 1:30 ସମୟ ହେଲାଣି ଏବଂ ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଏଇଥିରୁ ହିଁ ଜାଣିପାରନ୍ତୁ ଯେ କିଭଳି ଭାବେ ପିକେଡିଏ ପରମିସନ ତାକୁ ମିଳିଥିଲା ଏବଂ ପିକେଡିଏ ପରମିସନ ସହିତ ଫାୟାର ବ୍ରିଗେଡର ଯେଉଁ ରହିଛି ପରମିସନ ରହିଛି କିମ୍ବା ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଯାହା ରହିବା କଥା ତାହା ମଧ୍ୟ ସଠିକ୍ ଭାବେ ନଥିଲା। ଯଦି ଥାନ୍ତା ତାହେଲେ ମଧ୍ୟ ଦୋକାନୀମାନେ ତାଙ୍କର ଦୋକାନକୁ କେମିତି ଆୟତ୍ତ କରିପାରିବେ ସେଥିପାଇଁ ଚେଷ୍ଟା କରିପାରିଥାନ୍ତେ। ଯେହେତୁ ଯେଉଁ ଗାର୍ମେଣ୍ଟସ୍ ରହିଛି, ଅମ୍ବିକା ଗାର୍ମେଣ୍ଟସ୍, ସେଠି ନିଆଁ ଲାଗିଲା, ସେ ଗାର୍ମେଣ୍ଟସରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ନଥିଲା। ଯଦି ରହିଥାନ୍ତା ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତେ, ସେଠି ମଧ୍ୟ ନଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦୋକାନୀମାନେ ତୁରନ୍ତ ସଟରକୁ ବନ୍ଦ କରି ସେମାନେ ଚାଲିଯିବା ପାଇଁ ଉଦ୍ୟମ କଲେ ଏବଂ ଯେହେତୁ ସେଇ ଯେଉଁ ସଟର ଗୁଡ଼ିକ ବନ୍ଦ କରିଦେଲେ, ସେଣୁ ନିଆଁ ସେଇ ଭିତରେ ହିଁ ବୁଲିଲା, ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ। ତେଣୁ ସଟର କାଟିବା ମେସିନ୍ ଆଣିବା ପରେ ଅଗ୍ନିଶମ କର୍ମଚାରୀମାନେ ଭିତରେ ପ୍ରବେଶ କଲେ ଏବଂ ସେତେବେଳେ ଆମେ ଦେଖିଲୁ ମାତ୍ର 10 ମିନିଟ୍ କିମ୍ବା 5 ମିନିଟ୍ ଭିତରକୁ ଯାଇ ଅଗ୍ନିଶମ କର୍ମଚାରୀମାନେ ବାହାରକୁ ଚାଲି ଆସିଲେ। ତାର ସିଷ୍ଟମ ହିଁ ସେଇଆ, କାରଣ ଜଣେ ଅଗ୍ନିଶମ କର୍ମଚାରୀ ମାସ୍କ ପରିଧାନ, ଅକ୍ସିଜେନ ମାସ୍କ ପରିଧାନ କଲେ ମଧ୍ୟ ଅତି କମ୍ ସମୟ ଭିତରେ ସେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ କିମ୍ବା ଉପରେ ରହିଥିବା ନିଆଁ, ସିଲିଂରେ ରହିଥିବା ନିଆଁ ତାଙ୍କ ଶରୀରରେ ପଡ଼ିଯାଉଥିଲା, ସିଏ କଲବଲ ହେଇକିରି ବାହାରକୁ ଚାଲି ଆସୁଥିଲେ ଏବଂ ଜଣେ ପରେ ଜଣେ ଅଗ୍ନିଶମ କର୍ମଚାରୀ ଭିତରକୁ ଯାଉଥିଲେ, ପୁଣି ବାହାରକୁ ଆସୁଥିଲେ। ସେଇ ଯେଉଁ ସିଷ୍ଟମ ପୁରା ରାତି ସାରା ଲାଗିଲା। ରାତି ସାରା ଲାଗିବା ପରେ ସେ ନିଆଁ କିଛି ମାତ୍ରାରେ କଣ୍ଟ୍ରୋଲ ହେଲା।